ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ 24 ପଦରୁ 41 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, କିଏ ପ୍ରକୃତ ଅନ୍ଧ? ଆସନ୍ତୁ, ଏବେ ଆମେ ପାଠ କରିବା। ସେଥିରେ ପୂର୍ବରେ ଅନ୍ଧ ଥିବା ଲୋକକୁ ସେମାନେ ଦ୍ୱିତୀୟ ଥର ଡାକି କହିଲେ, "ଈଶ୍ୱରଙ୍କୁ ଗୌରବ ଦିଅ। ସେ ଲୋକଟା ଯେ ପାପୀ, ଏହା ଆମ୍ଭେମାନେ ଜାଣୁ।" ସେଥିରେ ସେ ଉତ୍ତର ଦେଲା, "ସେ ପାପୀ କି ନୁହେଁ, ମୁଁ ତାହା ଜାଣେ ନାହିଁ। ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖି ପାରୁଅଛି।" ତେଣୁ ସେମାନେ ତାକୁ କହିଲେ, "ସେ ତୋତେ କଣ କଲା? ସେ କି ପ୍ରକାରେ ତୋର ଆଖି ଫିଟାଇଦେଲା?" ସେ ସେମାନଙ୍କୁ ଉତ୍ତର ଦେଲା, "ମୁଁ କହିସାରିଲିଣି, ଆଉ ଆପଣମାନେ ଶୁଣିଲେ ନାହିଁ। କାହିଁକି ଆଉ ଥରେ ଶୁଣିବାକୁ ଇଚ୍ଛା କରୁଅଛନ୍ତି? ଆପଣମାନେ ମଧ୍ୟ କଣ ତାହାଙ୍କର ଶିଷ୍ୟ ହେବାକୁ ଇଚ୍ଛା କରୁଅଛନ୍ତି?" ସେଥିରେ ସେମାନେ ତାକୁ ଗାଳି ଦେଇ କହିଲେ, "ତୁ ସେଇଟାର ଶିଷ୍ୟ, କିନ୍ତୁ ଆମ୍ଭେମାନେ ମୋଶାଙ୍କର ଶିଷ୍ୟ। ଆମ୍ଭେମାନେ ଜାଣୁ ଯେ ଈଶ୍ୱର ମୋଶାଙ୍କୁ କଥା କହିଅଛନ୍ତି, କିନ୍ତୁ ଏ ଲୋକଟା କେଉଁଠାରୁ ଆସିଅଛି, ତାହା ଆମ୍ଭେମାନେ ଜାଣୁନାହିଁ। ସେହି ଲୋକଟି ସେମାନଙ୍କୁ ଉତ୍ତର ଦେଲା, "ସେ ମୋହର ଆଖି ଫିଟାଇଦେଲେ, ଆଉ ସେ କେଉଁଠାରୁ ଆସିଅଛନ୍ତି, ତାହା ଆପଣମାନେ ଜାଣନ୍ତି ନାହିଁ। ଏ ତ ଆଶ୍ଚର୍ଯ୍ୟ କଥା। ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ। କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହେଲେ ସେ ତାର କଥା ଶୁଣନ୍ତି। କେହି ଯେ ଜନ୍ମାନ୍ଧର ଚକ୍ଷୁ ଫିଟାଇ ଦେଲା, ଏହା ତ କେବେ ହେଲେ ଶୁଣାଯାଇ ନଥିଲା। ଏ ଈଶ୍ୱରଙ୍କ ଠାରୁ ଆସିନଥିଲେ କିଛି କରିପାରନ୍ତେ ନାହିଁ।" ସେମାନେ ତାକୁ ଉତ୍ତର ଦେଲେ, "ତୁଟା ତ ପରା ପାପରେ ଜନ୍ମ ହେଲୁ, ଆଉ ତୁ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛୁ?" ସେଥିରେ ସେମାନେ ତାକୁ ବାହାର କରିଦେଲେ। ସେମାନେ ଯେ ତାକୁ ବାହାର କରିଦେଇଅଛନ୍ତି, ଯୀଶୁ ଏହା ଶୁଣି ତାର ଦେଖା ପାଇ କହିଲେ, "ତୁମ୍ଭେ କଣ ମନୁଷ୍ୟ ପୁତ୍ରଙ୍କ ଠାରେ ବିଶ୍ୱାସ କରୁଅଛ?" ସେ ଉତ୍ତର ଦେଲେ, "ହେ ପ୍ରଭୁ, ସେ କିଏ କହନ୍ତୁ, ଯେପରି ମୁଁ ତାହାଙ୍କଠାରେ ବିଶ୍ୱାସ କରିବି।" ଯୀଶୁ ତାକୁ କହିଲେ, "ତୁମ୍ଭେ ତାହାଙ୍କୁ ଦେଖିଅଛ, ଆଉ ଯେ ତୁମ୍ଭ ସାଙ୍ଗରେ କଥା କହୁଅଛନ୍ତି, ସେ ସେହି।" ସେଥିରେ ସେ କହିଲା, "ପ୍ରଭୁ, ମୁଁ ବିଶ୍ୱାସ କରୁଅଛି।" ଆଉ ସେ ତାହାଙ୍କୁ ପ୍ରଣାମ କଲା। ପୁଣି ଯୀଶୁ କହିଲେ, "ଦେଖୁ ନଥିବା ଲୋକେ ଯେପରି ଦେଖନ୍ତି ଓ ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି।" ଫାରୁସୀମାନଙ୍କ ମଧ୍ୟରୁ ଯେଉଁମାନେ ତାହାଙ୍କ ସାଙ୍ଗରେ ଥିଲେ, ସେମାନେ ଏହା ଶୁଣି ତାହାଙ୍କୁ କହିଲେ, "ଆମ୍ଭେମାନେ ମଧ୍ୟ କଣ ଅନ୍ଧ?" ଯୀଶୁ ସେମାନଙ୍କୁ କହିଲେ, "ଯଦି ଅନ୍ଧ ହେଇଥାନ୍ତ, ତାହେଲେ ତୁମ୍ଭମାନଙ୍କର ପାପ ନଥାନ୍ତା। କିନ୍ତୁ ଆମ୍ଭେମାନେ ଦେଖୁଅଛୁ, ଏହା ଏବେ କହୁଅଛ, ତୁମ୍ଭମାନଙ୍କର ପାପ ରହୁଅଛି। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା। ଫାରୁସୀମାନେ ଯୀଶୁଙ୍କୁ ପାପୀ ବୋଲି କହିବା ସହିତ ଅନ୍ଧ ବ୍ୟକ୍ତିକୁ ବାହାର କରିଦେବାକୁ ଧମକ ଦେଇଥିଲେ। କିନ୍ତୁ ସେହି ବ୍ୟକ୍ତି ସମାଜ ଗୃହରୁ ବାହାର କରିଦିଆଯିବାକୁ ଭୟ କଲେ ନାହିଁ ଏବଂ ସ୍ୱୀକାର କଲେ ଯେ ଯୀଶୁଙ୍କୁ ଈଶ୍ୱର ପଠାଇ ଅଛନ୍ତି। ଫାରୁସୀମାନେ ଯୀଶୁଙ୍କୁ ସମାଜ ଗୃହରୁ ବାହାର କରିଦେଲେ ଏବଂ ତାଙ୍କୁ ବହିଷ୍କାର କଲେ। ଏହା ଆମେ 24 ପଦରୁ 34 ପଦ ମଧ୍ୟରେ ଦେଖୁଅଛୁ। ଅଳ୍ପ ସମୟ ପରେ ଯୀଶୁ ସେହି ବ୍ୟକ୍ତିଙ୍କ ସମ୍ମୁଖରେ ଦେଖାଦେଲେ ଏବଂ ମନୁଷ୍ୟ ପୁତ୍ରଙ୍କୁ ଜାଣିବା ପାଇଁ ତାଙ୍କର ଆଧ୍ୟାତ୍ମିକ ଆଖି ଖୋଲିଦେଲେ। ଯଦିଓ ଫାରୁସୀମାନେ ଦାବି କଲେ ଯେ ଅନ୍ଧ ବ୍ୟକ୍ତିଟି ପାପରେ ଜନ୍ମଗ୍ରହଣ କରିଅଛି, କିନ୍ତୁ ଯୀଶୁ ଘୋଷଣା କରି କହିଲେ ଯେ ଆତ୍ମଧାର୍ମିକ ଫାରୁସୀମାନେ ପ୍ରକୃତରେ ଅନ୍ଧ ଅଟନ୍ତି। ଏହା 35 ପଦରୁ 41 ପଦ ମଧ୍ୟରେ ଆମେ ଏଇ ଅଂଶଟି ପାଉଅଛୁ। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି? 35 ପଦରୁ 38 ପଦ ମଧ୍ୟରେ ଯୀଶୁ ପରିତ୍ୟକ୍ତ ଲୋକଙ୍କୁ ମେଷପାଳକ ଭାବରେ ଖୋଜନ୍ତି। ଯୀଶୁ ତାଙ୍କର ହଜିଯାଇଥିବା ମେଷକୁ ଖୋଜୁଛନ୍ତି। ଯୀଶୁ ସେହି ବ୍ୟକ୍ତିଙ୍କ ସମ୍ମୁଖରେ ନିଜକୁ ପ୍ରକାଶ କଲେ, ଯାହାଙ୍କ ଦୃଷ୍ଟି ସେ ସୁସ୍ଥ କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ସେହି ବ୍ୟକ୍ତି ଯୀଶୁଙ୍କୁ ଚିହ୍ନି ନଥିଲେ। ଯୀଶୁ ନିଜକୁ ତାହାଙ୍କ ନିକଟରେ ଆହୁରି ପ୍ରକାଶ କଲେ, ଯାହାଦ୍ୱାରା ସେହି ବ୍ୟକ୍ତିଙ୍କ ଆଖି ତାଙ୍କୁ ଅଧିକ ସ୍ପଷ୍ଟ ଭାବରେ ଦେଖିପାରିବ। ଆରମ୍ଭରେ ସୁସ୍ଥ ବ୍ୟକ୍ତି ଯୀଶୁଙ୍କୁ ଯୀଶୁ ନାମକ ବ୍ୟକ୍ତି ଭାବରେ ଜାଣିଥିଲେ। ତାପରେ ଯୀଶୁ ଜଣେ ଯେ ଭାବବାଦୀ, ତାପରେ ଯୀଶୁ ଈଶ୍ୱରଙ୍କ ନିକଟରୁ ପ୍ରେରିତ ଭାବରେ ଉଲ୍ଲେଖ କରିଥିଲେ। ଶେଷରେ ସେ ଯୀଶୁଙ୍କୁ ମନୁଷ୍ୟ ପୁତ୍ର ଭାବରେ ଉପାସନା କଲେ, ଯିଏ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବେ ଏବଂ ଏହାର ବିଚାର କରିବେ। ଆଉ ଦାନିଏଲ 7 ଅଧ୍ୟାୟ 13 ପଦ ଆଉ 14 ପଦର ଭବିଷ୍ୟତବାଣୀ ଅନୁଯାୟୀ 39 ପଦରୁ 41 ପଦ ମଧ୍ୟରେ ଦେଖୁଅଛୁ, ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବା ନିମନ୍ତେ ଏବଂ ଯେଉଁମାନେ ଦେଖୁଥିଲେ ସେମାନଙ୍କ ଠାରୁ ଦୃଷ୍ଟିଶକ୍ତି ଫେରାଇ ନେବା ନିମନ୍ତେ ଯୀଶୁ ଏହି ଜଗତକୁ ଆସିଥିଲେ। ଯେଉଁମାନେ ଯୀଶୁଙ୍କୁ ନମ୍ର ଭାବରେ ଚିହ୍ନିଲେ ଓ ତାଙ୍କୁ ଗ୍ରହଣ କଲେ, ସେମାନେ ଜୀବନ ପ୍ରାପ୍ତ ହେଲେ। କିନ୍ତୁ ଯେଉଁମାନେ ନିଜର ଆତ୍ମଧାର୍ମିକ ଜ୍ଞାନ ଏବଂ ଲୋଭ ଯୋଗୁଁ ଯୀଶୁଙ୍କ ବିଚାର କରିବେ ଏବଂ ତାଙ୍କୁ ଅବଜ୍ଞା କରିବେ, ସେମାନେ ବିଚାରର ପାତ୍ର ହେବେ। ସେମାନେ ସେମାନଙ୍କର ଆତ୍ମଧାର୍ମିକ ଜ୍ଞାନ ଦ୍ୱାରା ଅନ୍ଧ ହୋଇଯିବେ, ଯାହା ସେମାନଙ୍କୁ ଈଶ୍ୱରଙ୍କ ଆଜ୍ଞା ପାଳନ କରିବାକୁ ପ୍ରତିରୋଧ କରିବ। ସେମାନେ ବିଶ୍ୱାସ କରିବେ ଯେ ସେମାନଙ୍କ ପାଇଁ ଆଉ କିଛି ଶିଖିବାର ନାହିଁ। ଆଜିର ଚିନ୍ତାରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆଜି ଯେଉଁମାନେ ତୁମଠାରୁ ଦୂରରେ ଅଛନ୍ତି, ସେମାନେ ଯେ ପ୍ରକାର ତୁମର ପରିଚୟ ପାଇବେ, ସେମାନଙ୍କ ଚକ୍ଷୁ ଯେପରି ଖୋଲିବ ଆଉ ତୁମକୁ ଚିହ୍ନି ପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।